ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଋତୁଚକ୍ରରେ ବଡ଼ ପରିବର୍ତ୍ତନ ହେତୁ ମାଘ ମାସରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ତାପମାତ୍ରା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାପମାତ୍ରା ବଢ଼ିବା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା, କାଳବୈଶାଖୀ ସମସ୍ୟା ଦେଖିବାକୁ ମିଳୁଛି, ଯାହା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଦର୍ଶକ ବନ୍ଧୁ, ମାଘ ମାସରେ ବାଘ ଭଳି ଶୀତ ହେବା ବଦଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଖରାର ପ୍ରକୋପ, କାଳବୈଶାଖୀର ପ୍ରକୋପ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ନା ହେଉନା କାହିଁକି, ଆମକୁ ଆଗକୁ ବଢ଼ିବାକୁ ହେବ ଏବଂ ଦେଶର ବିଭିନ୍ନ ପାଣିପାଗର ତଥ୍ୟ ନିଶ୍ଚୟ ଉପରେ ଦେବାକୁ ହେବ। ଆସନ୍ତୁ ଆଜିର ବିଷୟରେ ଆଲୋଚନା କରିବା, ଆଗାମୀ 24 ଘଣ୍ଟା କେମିତି ରହିବ ଦେଶର ପାଣିପାଗ। ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ପ୍ରଭାବ ଏବଂ ପୂର୍ବାଳୁ ବାୟୁ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଏବଂ କାଳବୈଶାଖୀ ଜନିତ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ବଙ୍ଗୋପସାଗରରୁ ବର୍ତ୍ତମାନ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବା ଉଷ୍ଣ ବାୟୁ ସକ୍ରିୟ ରହିଛି। ତାହା ସହିତ ଆପଣଙ୍କର ପଶ୍ଚିମା ଝଡ଼ର ବାୟୁ ମଧ୍ୟ ସକ୍ରିୟ ରହିଛି, ଯାହା ପାଇଁ କି ମିଶ୍ରଣ ହେଉଛି, ଯେମିତିକି ବର୍ଷା ଦେଖିବାକୁ ମିଳୁଛି ଓଡ଼ିଶା, ପଶ୍ଚିମବଙ୍ଗ, ଏହାର ଆଖପାଖ ରାଜ୍ୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମାନଚିତ୍ର ମାଧ୍ୟମରେ ଦେଶର ପାଣିପାଗ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ କାଳବୈଶାଖୀର ପରିସ୍ଥିତି ଦେଖିବାକୁ ମିଳୁଛି, କାରଣ ପଶ୍ଚିମା ଝଡ଼ ଆସୁଛି ଏବଂ କାଳବୈଶାଖୀର ଆକ୍ଟିଭିଟି ବଢ଼ୁଛି, ଯାହା ପାଇଁ କି ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି, ଯେମିତିକି ସମ୍ବଲପୁର, ବରଗଡ଼, ଏହାର ଆଖପାଖ ଅଞ୍ଚଳରେ ବର୍ଷା ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମଧ୍ୟ ଭାରତ କଥା ଯଦି ଆମେ ଆଲୋଚନା କରିବା, ମଧ୍ୟ ଭାରତର ବିଭିନ୍ନ ରାଜ୍ୟରେ ହାଲକା ଫୁଲକା ବର୍ଷା ରହିବ, ତାହା ସହିତ ଦିନର ତାପମାତ୍ରା ଅଧିକ ରହିବାର ଆଶଙ୍କା ରହିଛି। ସେହିପରି ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାମାନଙ୍କରେ ତାପମାତ୍ରା ବଢ଼ିବା ସହିତ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ପାହାଡ଼ିଆ ଅଞ୍ଚଳ ଯେମିତିକି ଗୋରଖନାଥ, ଏହାର ଆଖପାଖ ଅଞ୍ଚଳରେ ତୁଷାରପାତର ଆକ୍ଟିଭିଟି ସାମାନ୍ୟ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ରାଜସ୍ଥାନର ଯୋଧପୁର, କୋଟା, ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିବା ସହିତ ହାଲକା ବର୍ଷା ଦେଖିବାକୁ ମିଳିପାରେ। ଏହାର ମୁଖ୍ୟ କାରଣ ଆରବ ସାଗରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ସକ୍ରିୟ ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ପାକିସ୍ତାନ ଆଡ଼ୁ ଗୋଟିଏ ବଡ଼ ପଶ୍ଚିମ ଝଡ଼ ଆସୁଛି। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି, ପାକିସ୍ତାନ ଆଡ଼ୁ ଯେଉଁ ପଶ୍ଚିମ ଝଡ଼ ଆସିବ, ଏହାର ପ୍ରଭାବରେ ଆଗାମୀ ଦିନରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ପାଣିପାଗର ସମସ୍ତ ପୂର୍ବାନୁମାନ କରାଯାଏ, ସେହି ସମୟରେ ବାୟୁର ଚଳନ ମେନ୍ ପ୍ରଧାନ ରୋଲ୍ ଲିଭେଇଥାଏ। ଆପଣ ଦେଖନ୍ତୁ, ବାୟୁର ଚଳନ କ'ଣ ରହିଛି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି। ଆଜି ହେଉଛି 25 ତାରିଖ ଏବଂ ଆଜିର ଦିନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ, ମୁଁ ଯେମିତି କହିଥିଲି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ECMWF ମଡେଲର ଆକଳନ ରହିଛି। ଆଜି ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବ। ତାହା ସହିତ ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦର୍ଶକ ବନ୍ଧୁ, 26, 27 ତାରିଖରେ ଆପଣଙ୍କର କର୍ଣ୍ଣାଟକ, ମହାରାଷ୍ଟ୍ର, ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ 27, 28 ତାରିଖରେ ଉତ୍ତର ଭାରତରେ ପୁଣି ଥରେ ବର୍ଷା ବଢ଼ିବା ସହିତ ତୁଷାରପାତର ମାତ୍ରା ସାମାନ୍ୟ ଅଧିକ ରହିପାରେ, କାରଣ ବଡ଼ ପଶ୍ଚିମ ଝଡ଼ ଆସୁଛି। ବଡ଼ ପଶ୍ଚିମ ଝଡ଼ ବା ଷ୍ଟ୍ରଙ୍ଗ ପଶ୍ଚିମ ଝଡ଼ ଆସିବ, ଯାହା ପାଇଁ କି ବର୍ଷା ବଢ଼ିବାର ଆଶଙ୍କା ରହିଛି ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ। ସେହି ଅନୁପାତରେ ଦର୍ଶକ ବନ୍ଧୁ, ପୂର୍ବାଳୁ ବାୟୁ ମଧ୍ୟ ସକ୍ରିୟ ହେବ, ଯାହା ପାଇଁ କି ବର୍ଷା ବଢ଼ିବ। ତେବେ 29 ତାରିଖରେ ମଧ୍ୟ ଆପଣ ଦେଖନ୍ତୁ, ଓଡ଼ିଶା ଆଖପାଖ ଅଞ୍ଚଳରେ ବର୍ଷା ବଢ଼ିବ ଏବଂ ମାର୍ଚ୍ଚ 1ରୁ 2 ତାରିଖ ମଧ୍ୟରେ ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ ବର୍ଷାର ଆକ୍ଟିଭିଟି ସାମାନ୍ୟ ଅଧିକ ରହିବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ 2 ତାରିଖ ବେଳକୁ ପଶ୍ଚିମ ଝଡ଼ ଅଧିକ ସକ୍ରିୟ ହେବ ଏବଂ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ପାକିସ୍ତାନ, ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ବିଭିନ୍ନ ରାଜ୍ୟରେ ବର୍ଷା ମାତ୍ରା ବଢ଼ିବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ମାନଚିତ୍ର ମାଧ୍ୟମରେ ଓଡ଼ିଶାର ପାଣିପାଗର ଆକ୍ଟିଭିଟି ଦେଖିବା, ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଉତ୍ତର ଉପକୂଳ ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକା ଫୁଲକା ବର୍ଷା ବା ମେଘୁଆ ପାଗ ଦେଖିବାକୁ ମିଳିପାରେ। ଏହା ସହିତ ମୟୂରଭଞ୍ଜ, କେଉଁଝର, ଦେବଗଡ଼, ତାହା ସହିତ ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ସାମାନ୍ୟ ଅଧିକ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ କୌଣସି ବଡ଼ ବର୍ଷା ହେବ କି ନାହିଁ, ତାହା କୌଣସି ପାଣିପାଗ ତରଫରୁ ସୂଚନା ମିଳିନାହିଁ, କାରଣ ପଶ୍ଚିମା ଝଡ଼ ଏବଂ ପୂର୍ବାଳୁ ବାୟୁ ପ୍ରଭାବରେ ଏହି ବର୍ଷା ହେଉଛି ବର୍ତ୍ତମାନ ସମୟରେ। ଆଗାମୀ ଦିନରେ ଏହି ବର୍ଷା ଜାରି ରହିବ। ସେହିପରି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆପଣଙ୍କର 26 ତାରିଖରେ ମଧ୍ୟ ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ତାହା ସହିତ କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା ଆପଣଙ୍କର 27 ତାରିଖରେ ଦେଖିବାକୁ ମିଳିପାରେ, କିନ୍ତୁ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ତା ସହିତ ଦର୍ଶକ ବନ୍ଧୁ, 27 ତାରିଖରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 27 ତାରିଖରେ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ସାମାନ୍ୟ ଅଧିକ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଏହି ଯେଉଁ ବର୍ଷା ହେବ, ଅଳ୍ପ ସମୟ ପାଇଁ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 28 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡ଼େଟ୍ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ୍ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।